କିଛି ସମୟ ପରେ ରଥଯାତ୍ରା ସମୀକ୍ଷା ବୈଠକ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ସମୀକ୍ଷା କରିବେ। ସଚିବାଳୟରେ 11:30ରେ ବୈଠକ। ନୂଆ ମୁଖ୍ୟ ସଚିବଙ୍କର ଏହା ପ୍ରଥମ ବୈଠକ। ବୈଠକରେ ସବୁ ବିଭାଗର ସଚିବ ଉପସ୍ଥିତ ରହିବେ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପ୍ରସ୍ତୁତି ନେଇ ବୈଠକରେ ସମୀକ୍ଷା ହେବ। 6 ତାରିଖରୁ ରାଷ୍ଟ୍ରପତିଙ୍କ 4 ଦିନିଆ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର, କଟକ ଏବଂ ପୁରୀରେ ରହିଛି କାର୍ଯ୍ୟକ୍ରମ। ପୁରୀ ରଥଯାତ୍ରାରେ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି। ଜୁଲାଇ 7 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଚଳିତ ବର୍ଷ ଗୋଟିଏ ଦିନରେ ନେତ୍ରୋତ୍ସବ, ନବଯୌବନ ଦର୍ଶନ, ରଥଯାତ୍ରା ହେଉଥିବାରୁ ଏହାର ସୁପରିଚାଳନା ବଡ଼ ଆହ୍ୱାନ ରହିଛି। ତେବେ ଆଜି ବସିବ ରଥଯାତ୍ରା ସମୀକ୍ଷା ବୈଠକ। ମୁଖ୍ୟ ସଚିବ ସଚିବାଳୟରେ ଆଜି ଯେଭଳି ଭାବରେ ବୈଠକ ରହିଛି ଏବଂ ଏହା ମଧ୍ୟରେ ଯଦି ଦେଖାଯାଏ, ମୁଖ୍ୟ ସଚିବଙ୍କର ଏହା ହେଉଛି ପ୍ରଥମ ବୈଠକ। ଏ ବୈଠକରେ ସବୁ ବିଭାଗର ସଚିବମାନେ ଉପସ୍ଥିତ ରହିବେ ଏବଂ ବିଭିନ୍ନ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ପୋଲିସ ଡିଜି ମଧ୍ୟ ଉପସ୍ଥିତ ରହିବେ ଏବଂ କିଭଳି ଭାବରେ ସୁପରିଚାଳନା କରାଯିବ ରଥଯାତ୍ରାକୁ ନେଇ ମଧ୍ୟ ସମୀକ୍ଷା କରାଯିବ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ବୈଠକକୁ ନେଇକି ଅପଡେଟ୍?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ସୂଚନା ରହିଛି, 11:30ରେ ସଚିବାଳୟରେ ବୈଠକ ହବ। ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ପ୍ରଥମ ବୈଠକ। ଏହି ବୈଠକରେ ସବୁ ବିଭାଗୀୟ ସଚିବ, ସବୁ ପ୍ରମୁଖ ସଚିବ, ଅଲ୍ ସେକ୍ରେଟାରୀ ମିଟିଂ ରହିବ। ଏହା ଗୋଟେ ଇଣ୍ଟ୍ରୋଡକ୍ଟରୀ ମିଟିଂ ରହିବ। କିଛି ସମୟ ପରେ ପ୍ରାୟ 1 ଘଣ୍ଟା ଧରି ଏହି ବୈଠକ ସରିବ। ଏହାପରେ ରାଷ୍ଟ୍ରପତିଙ୍କ ଗସ୍ତ ଓ ରଥଯାତ୍ରା ନେଇ ବୈଠକ ହବାର ଯାହା ସୂଚନା ରହିଛି କଳିଙ୍ଗ ଟିଭି ପାଖରେ। ତେଣୁ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଯେହେତୁ ଗତକାଲି ସେ ଦାୟିତ୍ୱ ଗ୍ରହଣ କରିଛନ୍ତି, ଦାୟିତ୍ୱ ଗ୍ରହଣ କରିବା ପରେ ପୁରୀ ଦର୍ଶନ କରିଛନ୍ତି। ପୁରୀ ଯାଇ ପଟିଦିଅଙ୍କ ଦର୍ଶନ କରିବା ସହ ପ୍ରାରମ୍ଭିକ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିରର ଯୋଉ ପ୍ରଶାସକ ଅଛନ୍ତି, ଶ୍ରୀମନ୍ଦିରର ମନ୍ଦିର ପ୍ରଶାସକ, ତାଙ୍କର ସହିତ ଆଲୋଚନା କରିଛନ୍ତି, ପ୍ରାରମ୍ଭିକ ଆଲୋଚନା କରିଛନ୍ତି। କିନ୍ତୁ ଆଜି ବିଧିବଦ୍ଧ ଭାବରେ ଇଣ୍ଟ୍ରୋଡକ୍ଟରୀ ଅଲ୍ ସେକ୍ରେଟାରୀ ମିଟିଂ ପରେ ରଥଯାତ୍ରା ଓ 4 ଦିନିଆ ରାଷ୍ଟ୍ରପତିଙ୍କ ଗସ୍ତ ନେଇ ବୈଠକ ରହିଛି। ଆପଣ ଜାଣିଛନ୍ତି, 6 ତାରିଖରୁ 4 ଦିନିଆ ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି। ଭୁବନେଶ୍ୱର, କଟକ ଓ ପୁରୀରେ ତାଙ୍କର ବୈଠକ ଅଛି। ରଥଯାତ୍ରାରେ ମଧ୍ୟ ସେ ସମ୍ମାନିତ ଅତିଥି ରହିଛନ୍ତି। ଜାଣିଛନ୍ତି କି ରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ଲୁ ବୁକ୍ ଅନୁସାରେ ହୋଇଥାଏ। ସ୍ୱତନ୍ତ୍ର ଭାବେ ତାଙ୍କର ସୁରକ୍ଷା ବ୍ୟବସ୍ଥା ରହିଛି। ରାଷ୍ଟ୍ରପତିଙ୍କର ସୁରକ୍ଷା ଅଧିକାରୀମାନେ ମଧ୍ୟ ରହିଛନ୍ତି, ସେଥିପାଇଁ ତାଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏହା ସହ ରାଜ୍ୟ ପୋଲିସର ମଧ୍ୟ ପ୍ରୋଟୋକଲ ବ୍ୟବସ୍ଥା ରହିଛି। ରାଜ୍ୟ ପୋଲିସ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି ଦେଶର ସର୍ବୋଚ୍ଚ ନାଗରିକଙ୍କ ପାଇଁ। ସେଭଳି ଭାବରେ ତାଙ୍କର ପୁରୀ ଗସ୍ତ ପାଇଁ, ରଥଯାତ୍ରା ପାଇଁ ମଧ୍ୟ ସେ ସେଠାରେ ସମ୍ମାନିତ ଅତିଥି। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ରଥଯାତ୍ରାରେ ସାମିଲ ହେଉଛନ୍ତି। ତେଣୁ ଏହାକୁ ନେଇକରି ବ୍ୟାପକ ଆୟୋଜନ କରାଯାଇଛି। ଆପଣ ଜାଣିଛନ୍ତି କି ଦୁର୍ଲଭ ଯୋଗରେ ପଡୁଛି ନବଯୌବନ ଦର୍ଶନ, ନେତ୍ରୋତ୍ସବ, ରଥଯାତ୍ରା। 2 ଦିନିଆ ଧରି ରଥଯାତ୍ରା ଚାଲିବ। ତେଣୁ ସେଥିପାଇଁ ପୁରା ସୁରୁଖୁରୁରେ କିଭଳି ଶୃଙ୍ଖଳିତ ଭାବେ ରଥଯାତ୍ରା ସମ୍ପନ୍ନ ହୋଇପାରିବ, ବଡ ଆହ୍ୱାନ ରହିଛି। ସେଥିପାଇଁ ମଧ୍ୟ ବିସ୍ତୃତ ଭାବରେ ବୈଠକ ରହିବ। ସବୁ ଲାଇନ ଡିପାର୍ଟମେଣ୍ଟ, ପୋଲିସ ପ୍ରଶାସନ ଆଉ ପ୍ରଶାସନିକ ସ୍ତରରେ କିଭଳି ଭାବରେ ଏହାକୁ ଶୃଙ୍ଖଳିତ ନୀତିକାନ୍ତି ଠିକ ସମୟରେ ହୋଇପାରିବ ଓ ପୁରାପୁରି ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ଫୋକସ ରହିଛି। ମଧୁସ୍ମିତା।
ବିଲକୁଲ, ଯେମିତି ହେମନ୍ତ ଆପଣ ସୂଚନା ଦେଉଥିଲେ ଯେ ସମୀକ୍ଷା ବୈଠକ ରହିଛି ଏବଂ ମୁଖ୍ୟ ସଚିବଙ୍କର ଏହା ମଧ୍ୟ ପ୍ରଥମ ବୈଠକ। ବିଭିନ୍ନ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ, ସବୁ ସଚିବ ମଧ୍ୟ ଉପସ୍ଥିତ ରହିବେ ଏବଂ ଗୋଟେ ପଟେ ରଥଯାତ୍ରାକୁ ନେଇ ନେତ୍ରୋତ୍ସବ, ନବଯୌବନ ଦର୍ଶନ, ଇଏ ତ ଗୋଟେ ଆହ୍ୱାନ ରହିବ। ତା ସହିତ ରାଷ୍ଟ୍ରପତିଙ୍କ ଆସିବାକୁ ନେଇ ଏବଂ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ମଧ୍ୟ ରହିବେ, ସିଏ ମଧ୍ୟ ଗୋଟେ ପ୍ରକାର ଆହ୍ୱାନ, ସେମାନଙ୍କର ସୁରକ୍ଷା।
ନିଶ୍ଚିତ ଭାବରେ ଭିଭିଆଇପିଙ୍କ ସୁରକ୍ଷା ଗୋଟେ ଆହ୍ୱାନ ରହିବ। ତାପରେ କ୍ରାଉଡ କଣ୍ଟ୍ରୋଲ, ଆଇନ ଶୃଙ୍ଖଳା ପରିସ୍ଥିତି, ଯେଭଳି ଭାବରେ ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର, ତାଙ୍କୁ ପୁରା ଦାୟିତ୍ୱ ଦିଆଯାଇଛି ପୁରୀର। କିଭଳି ଭାବରେ 10 ଲକ୍ଷରୁ ଅଧିକ ଲୋକ, ଆପଣ ଜାଣିଛନ୍ତି ରଥଯାତ୍ରା 2 ଦିନ ରହିବ। ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଯେଭଳି ଭାବରେ ଜାଣିଛନ୍ତି, ରଥ ପହଞ୍ଚିଲା ପରେ ଗୁଣ୍ଡିଚା ମନ୍ଦିରରେ ସେଠାରେ ଯାହା ସବୁ ନୀତିକାନ୍ତି ରହିଛି, ଲୋକଙ୍କ ଦର୍ଶନ ରହିଛି, ତାପରେ ସୁନାବେଶ ରହିଛି, ନୀଳାଦ୍ରି ବିଜେ ରହିଛି, ଯାହା ସବୁ ପ୍ରକ୍ରିୟା ରହିଛି, ଏଥିପାଇଁ ଆଇନ ଶୃଙ୍ଖଳା, ନୀତିକାନ୍ତି ଓ ଶୃଙ୍ଖଳିତ ଦର୍ଶନ
ସବୁ ଉପରେ ତମାମ ପ୍ରସଙ୍ଗ ରହୁଛି। ତା ଉପରେ କିଭଳି ଭାବରେ ଗୁରୁତ୍ୱ ଦିଆଯିବ ଏବଂ ତା ସହିତ କିଭଳି ଭାବରେ କାର୍ଯ୍ୟ ସବୁ ସମ୍ପାଦନ କରାଯିବ ସୁରୁଖୁରୁରେ, ବିନା କୌଣସି ବିଶୃଙ୍ଖଳାରେ, ତାହା ବର୍ତ୍ତମାନ ସମୟରେ ମୁଖ୍ୟ ପ୍ରସଙ୍ଗ ରହିଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ହେମନ୍ତ ଯୋଡ଼ି ହୋଇଥିଲେ, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ସବିଶେଷ ଆଲୋଚନାରେ।